ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ। ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହେବା ସହ ଏବେ ଆଲର୍ଟରେ ସମସ୍ତଙ୍କୁ ରଖାଯାଇଛି। ବିଶେଷ କରି ପ୍ରଭାବିତ ଆଶଙ୍କା ଥିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଭାବିତ ଜିଲ୍ଲା ଦାୟିତ୍ୱରେ 4 ସିନିୟର ଅଫିସର ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଆବଶ୍ୟକ ସମସ୍ତ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି। ଏ ସମ୍ପର୍କରେ ଚିଫ୍ ଫାୟାର ଅଫିସର ସୁକାନ୍ତ କୁମାର ସେଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ବା ସଜାଗ ହୋଇ ରହିଛି। ତେବେ ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଆମେ ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ବାତ୍ୟା ସମୟରେ ଅଗ୍ନିଶମ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିପରି ଭାବେ ପ୍ରସ୍ତୁତ ହେଇଛି ଅଗ୍ନିଶମ ବିଭାଗ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ପଟେ କରୋନାର ମୁକାବିଲା ଏବଂ ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଯେଉଁ ଆସିଛି, କେମିତି ଆପଣମାନେ ପ୍ରସ୍ତୁତ ହେଇଛନ୍ତି ବା ପ୍ରିପେୟାର କରିଛନ୍ତି ଏଇ ବାତ୍ୟାର ମୁକାବିଲା କରିବା ପାଇଁ?
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମିଳିବା ସଙ୍ଗେ ସଙ୍ଗେ ଅଗ୍ନିଶମ ସେବା ସଂସ୍ଥା ନିଜକୁ ପ୍ରସ୍ତୁତ କରୁଛି। ଡିଜି ଏବଂ ଆଇଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଆମର ଇକ୍ୱିପମେଣ୍ଟ, ମ୍ୟାନ୍ ପାୱାର, ଭେହିକିଲ୍ ଏଗୁଡ଼ିକ ଏଭାଲୁଏଟ୍ କରିଛୁ ଏବଂ ପ୍ରଥମ ପ୍ରାୟୋରିଟି ଦେଇଛୁ ଆପଣଙ୍କର ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ, 10ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ତା ସହିତ ଗଜପତି ଏବଂ ମୟୂରଭଞ୍ଜକୁ ବି ଆମେ ଆଖି ଆଗରେ ରଖିଛୁ। କାରଣ ବର୍ତ୍ତମାନ ଯେଉଁ ଆମ୍ଫନି ଇଏ ଆସୁଛି, ସାଇକ୍ଲୋନ୍ ଆସୁଛି, ତା'ର ବା ସ୍ଥିତି କ'ଣ ରହିବ, କେଉଁ ଦିଗ କେଉଁ ଡାଇରେକ୍ସନରେ ଯିବ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ଆମେ ନିଜକୁ ପ୍ରସ୍ତୁତ କରୁଛୁ ଏବଂ ଆମର ଯେଉଁ 338 ଗୋଟି ଫାୟାର ଷ୍ଟେସନ୍ ଅଛି ଅଲ୍ ଓଭର ଓଡ଼ିଶା, ସମସ୍ତଙ୍କୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛୁଟି କ୍ୟାନସଲ୍ କରାଯାଇଛି। ସମସ୍ତ ଫାୟାର ଷ୍ଟେସନ୍ ନିର୍ଦ୍ଦେଶ ଦିଆଯାଇଛି ସଫିସିଏଣ୍ଟ ଫୁଏଲ୍ ରଖିବେ ଏବଂ ତାଙ୍କ ପାଖରେ ଥିବା equipment, power saw, inflatable tower light, combi tools, vehicle ଏବଂ ପାୱାର ବୋଟ୍ ଏବଂ ପମ୍ପ ଏଗୁଡ଼ିକୁ ସେମାନେ ଟେଷ୍ଟ କରିବେ, ଟେଷ୍ଟ ଚେକ୍ କରିକି ରେଡ଼ି କରିକି। ସିନିୟର ଅଫିସର୍ସ ମାନେ ଅଛନ୍ତି, ସେମାନେ ଯାଇକି ଯେଉଁ ସମ୍ଭାବ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ସେଠି ରିପୋର୍ଟିଂ କରିବେ ଏବଂ ସେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଲିଆଜନ୍ ରଖିବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଆମ ପାଖରେ ପ୍ରାୟ 600 ଉପରେ ଆମର ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍ ଅଛି, ସେଗୁଡ଼ିକ ଆମେ ରେଡ଼ି କରିକି ରଖୁଛୁ। ଆପଣମାନେ ଦେଖିପାରୁଥିବେ ଯେତିକି ଟାୱାର ଲାଇଟ୍ ଅଛି ଫାୟାର ଷ୍ଟେସନ୍ ସେଗୁଡ଼ିକ ତ ପ୍ରସ୍ତୁତ କରି ରଖାହେଇଛି। ଏତଦ୍ ଭିନ୍ନ ସେଣ୍ଟ୍ରାଲ ଷ୍ଟୋରରେ ଯାହା ଯାହା ରହିଛି ସେଗୁଡ଼ିକ ମଧ୍ୟ ଆମେ ଆଉ ଥରେ ରିଚେକ୍ କରୁଛୁ। ଆମ ପାଖରେ ଯାହା ପାୱାର ଅଛି ସବୁ ଫାୟାର ଷ୍ଟେସନରେ ରିଚେକ୍ ହେଉଛି, ପ୍ଲସ୍ ଆମର ଯେଉଁ ସେଣ୍ଟ୍ରାଲ ଷ୍ଟୋରରେ ଯାହା ଅଛି, ସିଏଫ୍ ଅଫିସ୍ ଷ୍ଟୋରରେ ଯାହା ଅଛି ସେଗୁଡ଼ିକ ମଧ୍ୟ ଆଉ ଥରେ ରିଚେକ୍ କରାଯାଉଛି ଏବଂ ସଫିସିଏଣ୍ଟ ପାୱାର ସହ ରଖାଯାଉଛି। ଆପଣଙ୍କର ବର୍ତ୍ତମାନ ଆମ ପାଇଁ ଗୋଟେ ମଲ୍ଟି ଚ୍ୟାଲେଞ୍ଜ ଆସିଛି। ଆପଣ ଯେଉଁ ବାୟୋଲୋଜିକାଲ ଡିଜାଷ୍ଟର ବର୍ତ୍ତମାନ ହେଇଛି, ଆପଣଙ୍କର ଯେଉଁ ଇଏ ହେଉଛି କରୋନା ପାଇଁ ପ୍ରାୟ ସବୁ ଜାଗାରେ ସାନିଟାଇଜେସନ୍ ହେଉଛି, କାରଣ ଆମର ବର୍ତ୍ତମାନ ସମର ବି ଚାଲିଛି, ସମରରେ ଗୁଡ଼ାଏ ଫାୟାର ଆକ୍ସିଡେଣ୍ଟ ହେଉଛି। ତା ସହିତ ଫାୟାର ଷ୍ଟେସନ କର୍ମଚାରୀମାନେ ପ୍ରାୟ ସବୁ ଜାଗାରେ ସାନିଟାଇଜେସନ୍ କାମରେ ଲାଗି ରହିଛନ୍ତି ଏବଂ ଇଏ ଆଉ ଗୋଟିଏ ଚ୍ୟାଲେଞ୍ଜ ଆମ ପାଖକୁ ବର୍ତ୍ତମାନ ପହଞ୍ଚିଲାଣି, ଆମ ସମ୍ମୁଖରେ ହେଉଛି।
ସାର୍, ବିଶେଷ କରି ଯେଉଁ ଚାରୋଟି ଜିଲ୍ଲା କୁହାଯାଇଛି ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ସ୍ପେଶାଲ ଫୋକସ୍ ରଖାଯାଇଛି କି? ସେଥିପାଇଁ କିଛି ସ୍ପେଶାଲ ଅଫିସର, ସିନିୟର ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି? ସେହି ସ୍ଥାନ ଗୁଡ଼ିକର ଯେଉଁ ଚାରୋଟି ଜିଲ୍ଲା, ସେଥିପାଇଁ ସ୍ପେସିଫିକ୍ କିଛି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଇଛି?
ଆମେ ସ୍ପେସିଫିକ୍ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିସାରିଛୁ। ଆପଣମାନଙ୍କୁ ପ୍ରଥମେ କହିଲି ଯେଉଁ 15ଟା ଟିମ୍ ଆସୁଛନ୍ତି ସେମାନଙ୍କୁ ଆମେ ବ୍ରହ୍ମପୁରରେ ମହଜୁଦ କରିବୁ। ତାପରେ ଆମେ ଦେଖୁଛୁ ଯେଉଁ କର୍ଭ ଆସିବ କେଉଁ ପଟକୁ ବେଶୀ ଆଫେକ୍ଟ କରିବ, ସେଇ ଅନୁଯାୟୀ ମୋବିଲାଇଜେସନ୍ ହେବ। ସେଇଭଳି ଭାବେ ଯେଉଁ ଏନ୍ଆର୍ ନର୍ଦର୍ନ ରେଞ୍ଜରୁ ଯେଉଁମାନେ ଆସିବେ ସେମାନଙ୍କୁ ସେଇ ଅନୁଯାୟୀ ଭଦ୍ରକ ଏବଂ ବାଲେଶ୍ୱର ରଖାଯିବ। ତାର ଅର୍ଥ ନୁହେଁ ଯେ ସେମାନେ ଭଦ୍ରକ, କିନ୍ତୁ ସେମାନେ ପାଖାପାଖି ପଳେଇ ଆସିଲା ପରେ ଆମେ ତାଙ୍କୁ ଯେକୌଣସି ଜାଗାକୁ ମୋବିଲାଇଜ୍ କରିବୁ। ଦେଖନ୍ତୁ, ରାଜ୍ୟ ସରକାର ତ ନିର୍ଦ୍ଦେଶ ଦେଇସାରିଛନ୍ତି। କାଲି ଯେଉଁ ପ୍ରିପାରେଟରୀ ମିଟିଂ ଥିଲା ଆମର ଅନରେବୁଲ୍ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ବି କାଲି ହେଇଥିଲା, ତେଣୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ଯାହା କାମ ଅଛି, ଯେଉଁ ଯେଉଁ କାମ ଦିଆହେଇଛି ସମସ୍ତଙ୍କୁ ଦିଆଯାଇଛି। ତେଣୁ ଆମର particularly rescue and relief work ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ସାର୍, ନିଶ୍ଚିତ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ, କାହିଁକିନା ଗୋଟିଏ ପଟେ କରୋନାରେ ସମସ୍ତେ ଘରେ ରହିଥିବା ବେଳେ ଆପଣମାନଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି, ଅନ୍ୟପଟେ ବାତ୍ୟା ଯେଉଁ ଆସିଛି ବାତ୍ୟାରେ ମଧ୍ୟ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବେ ମୁଁ ଅଭିନନ୍ଦନ ଜଣାଇବା ଆମେ ଓଟିଭି ପକ୍ଷରୁ। ଏ ଥିଲେ ସୁକାନ୍ତ ସେଠୀ, ଚିଫ୍ ଫାୟାର ଅଫିସର, ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ଯେତେ ଅଫିସର ରହିଛନ୍ତି ଏବଂ ଯେତେ କର୍ମଚାରୀ ରହିଛନ୍ତି ବାତ୍ୟା ନଯିବା ପର୍ଯ୍ୟନ୍ତ ସମସ୍ତଙ୍କର ଛୁଟି ମଧ୍ୟ କ୍ୟାନସଲ୍ କରାଯିବ ବୋଲି ମଧ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।